ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ଚେରଚେଟିଆଗୁଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣାକ୍ରମରେ ଜଣେ ଯୁବକ ମୋବାଇଲ ଚାର୍ଜ ବସାଇବା ସମୟରେ ବିଦ୍ୟୁତ ଆଘାତ ଘଟି ଘଟଣାସ୍ଥଳରେ ତାର ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ନିକଟ ପୂଜାରୀଗୁଡ଼ାର ସନାଧର ଭତରା ବୋଲି ଜଣାପଡ଼ିଛି। ଖବର ପାଇ ଡାବୁଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ସୂଚନା ଅନୁଯାୟୀ, ଡାବୁଗାଁ ଥାନା ଅନ୍ତର୍ଗତ ପୂଜାରୀଗୁଡ଼ା ଗ୍ରାମର ଜୟରାମ ଭତରାର ପୁଅ ସନାଧର ଭତରା ନିକଟରେ ଚେରଚେଟିଆଗୁଡ଼ା ଗ୍ରାମରେ ତା ଭଉଣୀ ବଗ ଭତରା ଘରେ ଗତ 3 ବର୍ଷ ହେଲା ରହି ଆସୁଥିଲା। ଗତକାଲି ସନାଧରା ଭତରା ତା ସାଥୀମାନଙ୍କ ସହ ଡାବୁଗାଁ ଥାନା ମେଦନା ଗ୍ରାମକୁ ଦଶହରା ହାଟ ବୁଲିବାକୁ ଯାଇଥିଲା। ଆଜି ସକାଳ ପ୍ରାୟ 7:30 ଘଣ୍ଟା ସମୟରେ ସନାଧର ତାର ମୋବାଇଲ ବ୍ୟାଟେରୀ କାଢ଼ି କରେଣ୍ଟ ତାରରେ ଚାର୍ଜ କରୁଥିବା ସମୟରେ ମୋବାଇଲ ବ୍ୟାଟେରୀ ଫାଟି ଯାଇଥିଲା। ଏଥିରେ ସନାଧରର ଡାହାଣ ହାତ ପାପୁଲି ଫାଟି ଯାଇଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ତାର ମୃତ୍ୟୁ ଘଟିଥିଲା। ପରିବାର ଲୋକେ ସକାଳ 8 ଘଣ୍ଟା ସମୟରେ ଦେଖିବା ବେଳକୁ ସନାଧର ବିଦ୍ୟୁତ ଆଘାତ ଖାଇ ମୃତ୍ୟୁବରଣ କରିଥିବା ଦେଖିବାକୁ ପାଇଥିଲେ। ଏହାପରେ ସନାଧରର ପରିବାର ଲୋକେ ଡାବୁଗାଁ ଥାନାରେ ଏତଲା ଦେବା ପରେ ପୋଲିସ ଶବ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ନବରଙ୍ଗପୁରରୁ ବିଭୂତି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, IYA news.